ଧସକିଗଲା 100 ବଛର ପୁରୁଣା ଝୁଲେନ୍ ପୁଲିଆ। ମରାମତି ଅଭାବନୁ ପଡି ରହିଥିବା ଇ ପୁଲିଆଟା ଗଲା ଗୁରୁବାର ଦିନ ଏଠାନେ ଗୋଟେ ଟ୍ରକ୍ ଦୁର୍ଘଟଣା ହେଇଥିଲା ଆଉ ଏଇ ପୁଲିଆଟା ଏଠାନେ ଧସକି ଯାଇଥିଲା। ଦୁର୍ଘଟଣାନେ ଦୁଇ ଜଣ ଗୁରୁତର ହେଇଥିବାର ବେଲକେ ଏମାନଙ୍କୁ ମେଡିକାଲନେ ଭର୍ତ୍ତି କରାଯାଇଛେ। ତ କେନ୍ କାରଣରୁ ଏଠାନେ ଦୁର୍ଘଟଣା ଘଟିଛେ ଆଉ କାଣା ରହିଛେ ପୁରା ଘଟଣା, ସେସବୁ ବାବଦେ ଜାନମା ପହରାର ଆଜିର ଏଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଗୁରୁବାର ରାତି 9 ବାଜିକିନା 45 ମିନିଟ୍ନେ ଝୁଲେନ୍ ପୁଲିଆ ଉପରେ ଗୋଟେ ଦୁର୍ଘଟଣା ଘଟିଥିଲା। 49 ନମ୍ବର ଜାତୀୟ ରାଜପଥ ଦେଇକିନା ଯାଉଥିବାର ସମ୍ବଲପୁରରୁ କୁଚିଣ୍ଡା ରାସ୍ତା, ସେଠାରେ ଯେନ୍ ଝୁଲେନ୍ ପୁଲିଆ ରହିଛେ, ଇ ପୁଲିଆଟା ଧସକି ଯାଇଛେ। ପୁଲିଆଟା ଗୋଟେ ଲୁହାର ପୁଲିଆ ଏ ଆଉ ଇ ପୁଲିଆଟା କେତେ ଦିନ ହେଲା ମରାମତି ଅଭାବନୁ ପଡ଼ି ରହିଥିଲା। ଏଇଟା ବହୁତ ପୁରୁଣା ପୁଲିଆ ଏ, 100 ବଛରର ପୁରୁଣା ବୋଲି କୁହାଯାଏସି। ବ୍ରିଟିଶ ଶାସନ ଅମଲନେ ଏଠାନେ ଇ ପୁଲିଆଟା ତିଆର କରାଯାଇଥିଲା ଆଉ ଏଇ ପୁଲିଆଟା ସେଦିନୁ ଏଠାନେ ରହିଥିବାର ବେଲକେ ମରାମତି ଅଭାବନୁ ଏଇଟା ଧସକି ଯାଇଛେ। ପୁଲିଆ ଉପର ଦେଇକିନା ଗୋଟେ 16 ଟନ୍ ଉଜନିଆ ଲୁହା ପଥର ବୁଝେଇ ଟ୍ରକ୍ ଯାଉଥିଲା ଆଉ ଏଇ ପୁଲିଆର ଦୁଇଟା ଜାଗା ଭାଙ୍ଗି ଯାଇଥିବାର ବେଲକେ ଟ୍ରକଟା ମାଡ଼ ହେଇଥିଲା ଆଉ ଟ୍ରକଟା ନଈ ଭିତରକେ ଖସରି ପଡିଥିଲା। ସରୁଆ ହେଇକିନା ପୁଲିଆଟା ତିଆର ହେଇଥିଲା ଆଉ ଇ ପୁଲିଆଟା ଯେହେତୁ ଲୁହାର ହେଇଥିଲା, ଏଥିରେ ମରାମତି ବି ନାଇଁ ହଉଥାଇ। ସିଆଡ଼େ ବନେ ପୁରୁଣା ହେଇଥିବାନୁ ଟ୍ରକଟା ଯେତ୍କି ବେଲକେ ପୁଲିଆ ଦେଇକିନା ଯାଇଥିଲା, ସେଟା ଖରଲା ନଈ ଭିତରକେ ଖସରି ପଡିଥିଲା। ଘଟଣାନେ ଦୁଇ ଜଣ ଗୁରୁତର ହେଇଥିଲେ, ଟ୍ରକ୍ ଡ୍ରାଇଭର ଆଉ ହେଲ୍ପର। ରାତାରାତି ଏନ୍ତା ଘଟଣା ପାଇଲା ଉତାରୁ ଦମକଳ ବାହିନୀ ଏଠାନେ ପହଞ୍ଚିଥିଲେ ଆଉ ଉଦ୍ଧାର କାମ ଥି ଲାଗିଥିଲେ। ହେଲ୍ପର କେ ପହଲା କିନା ଯେହେତୁ ସେ ବାହାରେ ବାହାରେ ପଡ଼ିଥିଲେ, ତାହାକୁ ଉଦ୍ଧାର କରାଯାଇକିନା ମେଡିକାଲ ଭର୍ତ୍ତି କରାଯାଇଥିଲା। ଆର୍ ଶୁକ୍ରବାର ସକାଳୁ ଡ୍ରାଇଭର ଯେହେତୁ ଗାଡ଼ି ଷ୍ଟିଅରିଂ ତଲେ ଚାପି ହେଇକିନା ରହିଯାଇଥିଲେ, ତାହାକୁ ସକାଳୁ ଏଠାନୁ ଉଦ୍ଧାର କରାଯାଇକିନା କୁଚିଣ୍ଡା ମେଡିକାଲନେ ଭର୍ତ୍ତି କରାଯାଇକିନା ଇହାଦେ ଚିକିତ୍ସା କରାଯାଉଛେ। ବନେ ଦିନୁ ଏଇଟା ମରାମତି ନାଇଁ କରାଯାଉଥିବାର ବି ଏଠାନର ଲୋକେ ଅଭିଯୋଗ କରିଛନ୍। ମରାମତି ନାଇଁ କରାଯାଉଥିବା ସତ୍ତ୍ୱେ ବି ଇ ପୁଲିଆ ଦେଇକିନା ବହୁଟେ ଉଜନିଆ ଗାଡ଼ି, ଇ ଟ୍ରକ୍, ବସ୍ ଏନ୍ତାଟା ମାନକେ ବି ଛଡ଼ା ଯାଉଥିଲା, ଯେନ୍ଥିର୍ ଲାଗି ଇ ପୁଲିଆଟା ଶେଷେ ଏଠାନେ ଧସକି ଯାଇଥିଲା ଆଉ ଏନ୍ତା ଦୁର୍ଘଟଣା ବି ଏଠାନେ ଘଟିଛେ।
ଡ୍ରାଇଭର ହେଲ୍ପର ଥିଲା, ତାକୁ ପ୍ରଥମେ ହସ୍ପିଟାଲକୁ ସିଫ୍ଟ କରାଗଲା। ତାପରେ ଗାଡ଼ି ଭିତରେ ଦେଖିଲୁ ଯେ ସେ ଡ୍ରାଇଭରଟା ପୁରାପୁରି ଚାପି ହେଇକି ରହିଯାଇଛି, ବହୁତ ଜୋରରେ ଚାପି ହେଇକି ରହିଛି। ଆଉ ତାର ଦେହଟା ଅଣ୍ଟାଠାରୁ ଉପରେ ସେ କଥାବାର୍ତ୍ତା କରିପାରୁଛି, କିନ୍ତୁ ଗୋଡ଼ ଦୁଇଟା ବହୁତ ଜୋରରେ ଚାପି ହେଇକି ରହିଛି। ଦେଖିଲୁ ଯେ ଆମ ଇକ୍ୱିପମେଣ୍ଟସ୍ ଦ୍ୱାରା କିଛି କାମ ହେବନି। ଯେହେତୁ ଆମର ମୁଁ ଲୋକାଲ୍ ଆରେଞ୍ଜମେଣ୍ଟ କରିକି ଗ୍ୟାସ୍ କଟର ଧରିକିରି ସେ ମିସ୍ତ୍ରୀ ନେଇକି ଆସିଲି। ବାଇପାସ୍ ରୋଡ଼ ଯେହେତୁ ଏ ରୋଡ଼ଟା ଯେହେତୁ କ୍ଲୋଜ୍ ହେଇଯାଇଛି, ବାଇପାସ୍ ରୋଡ଼ରେ ଆମେ ବହୁତ କଷ୍ଟରେ ସେଟା ରାସ୍ତା ତିଆରି କରିକି ଆସିଲୁ। ଆସିକି ଆମେ ଅପରେସନ୍ କଲୁ। ଦେଖିଲୁ ଲୋକଟିକେ ଆମର ମୂଳ ଉଦ୍ଦେଶ୍ୟ ଥିଲା ତାକୁ କେମିତି ଆମେ ଜୀବିତ ଅବସ୍ଥାରେ ଉଦ୍ଧାର କରିକି ତାକୁ ହସ୍ପିଟାଲ ନେବା।
ସାଡ଼େ ଏନ୍ଏଚ୍ଆଇର ଅବହେଳା ଯୋଗୁଁ ଏଠାନେ ଏନ୍ତା ଦୁର୍ଘଟଣା ଘଟିଥିବାର ବି ଲୋକ ଅଭିଯୋଗ କରିଛନ୍। କାହେଲେ କି ବନେ ଦିନୁ ଏଇ ପୁଲିଆଟା ଏନ୍ତା ଅବହେଳିତ ହେଇକିନା ଡରଡରନିଆ ଅବସ୍ଥାନେ ଲୋକେ ଯିବାର ଆସିବାର କରୁଥିଲେ ବି ତାର ମରାମତି ନାଇଁ କରାଯାଉଥାଇ। ନା ପ୍ରଶାସନ ନା ହିଁ ଏନ୍ଏଚ୍ଆଇ କେହି ବି ତାର ଉପରେ ଗୁରୁତ୍ୱ ନାଇଁ ଦେଉଥାଇ, ଯେନ୍ଥିର୍ଲାଗି ଆଜି ଏନ୍ତା ଦୁର୍ଘଟଣା ଘଟିଥିବାର ବି ଅଭିଯୋଗ କରାଯାଉଛେ। ଆଇବାର ଦିନେ ଜଲ୍ଦି ଇ ରାସ୍ତାକେ ମରାମତି ନାଇଁ କରାଗଲେ ଏଠାନେ ଆନ୍ଦୋଳନ କରବାର ନେଇକିନା କୁଚିଣ୍ଡାବାସୀ ଚେତାବନୀ ଦେଇଛନ୍। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଇ ପୁଲିଆକେ ମରାମତି ନାଇଁ କରାଯାଉଥିବାର ବେଲକେ ଏଠାନେ ଦୁର୍ଘଟଣା ଘଟିଛେ, ସେଟା ବି ବଡ଼ ଧରଣର ଦୁର୍ଘଟଣା ଘଟିଛେ, ଯେନ୍ଠାନେ କି ଦୁଇ ଜଣ ଗୁରୁତର ହେଇଛନ୍। ଆଉ ଇହାଦେ ଇ ପୁଲିଆ ଭାଙ୍ଗି ଯିବାନୁ କୁଚିଣ୍ଡାନୁ ଯେନ୍ ଲୋକମାନେ ଇ ରାସ୍ତା ଦେଇକିନା ଯିବାର ଆସିବାର କରୁଥିଲେ, ଏଇ ସହରାଞ୍ଚଳନୁ ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇଯାଇଛେ। ସେଥିର୍ଲାଗି ଇହାଚିନ୍ ସହରବାସୀଙ୍କର ଭିତରେ ବି ବନେ ରାଗରିସ୍ମି ଦେଖବାର୍ ଲାଗି ମିଲିଛେ। ସେମାନଙ୍କର ଯିବାର ହେବା ନେଇ ଇହାଚିନ୍ ସମସ୍ୟା ଦେଖା ଦେଇଛେ ଆଉ ଏଟାକେ ଜଲ୍ଦି ମରାମତି କରବାର୍ ଲାଗି ଏଠାନେ ଦାବି ଉଠିଛେ। ତ ପହରାର ଆଜିର ଏଇ ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକରେ ଦେଖୁଥିଲେ ପେଜ୍ କେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁତନ୍ ଆମର ଟୁକେଲ ପାୱାର ପହରା। ଜୁହାର।